ଆଜି ପଶ୍ଚିମବଙ୍ଗରେ ଶେଷ ପର୍ଯ୍ୟାୟ ମତଦାନ। 142 ଆସନରେ ମତାଧିକାର ସାବ୍ୟସ୍ତ କରିବେ 3 କୋଟିରୁ ଅଧିକ ଭୋଟର। ମଇଦାନରେ 1448 ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ହିଂସାକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା। କାଠଯୋଡ଼ିରେ ରିଙ୍ଗ ବନ୍ଧ ସମ୍ପ୍ରସାରଣକୁ ଧକ୍କା। ରେଳ ପୋଲ ତଳେ ନିର୍ମାଣ ପ୍ରସ୍ତାବକୁ ଖାରଜ କଲା ରେଳ ବିଭାଗ। ଏଭଳି ନିର୍ମାଣ ସୁରକ୍ଷା ପ୍ରତି ବିପଦ, ବିକଳ୍ପ ଯୋଜନା ପାଇଁ ପରାମର୍ଶ। ଚିଠି ଲେଖି ଅନୁମତି ଲୋଡ଼ିଥିଲା ପୂର୍ତ୍ତ ବିଭାଗ। ନିଜ ଜିତ୍ ପାଇଁ ମହାପ୍ରଭୁଙ୍କ ଚାପ ବି ଅଟକାଇ ଦେଲେ ଦୁଇ ଗୋଷ୍ଠୀ ସେବକଙ୍କ ମଧ୍ୟରେ ଡଙ୍ଗାରେ ଯିବାକୁ ନେଇ କନ୍ଦଳ। ବିଳମ୍ବିତ ରାତି ଯାଏଁ ହୋଇପାରିଲା ନାହିଁ ଚାପ। ଶେଷରେ ଚାପ ନ ଖେଳି ମନ୍ଦିର ବାହୁଡ଼ିଗଲେ ମହାପ୍ରଭୁ। ସୁନ୍ଦରଗଡ଼ କୋଇଡ଼ାରେ ଭୟଙ୍କର ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ବଣାଇ ଉପଖଣ୍ଡ ଚାନ୍ଦିପୋଷ ଥାନା ମୁସାବିରା ନିକଟରେ ଦୁର୍ଘଟଣା। ରାଉରକେଲାରୁ ଯାଜପୁର ଯାଉଥିବା ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ। ଟିଟଲାଗଡ଼ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ଘଟଣା। ଗାଡ଼ିର ନଥିଲା ଫିଟନେସ୍ ଏବଂ ଇନ୍ସୁରାନ୍ସ। ବାରମ୍ବାର ସଡ଼କ ଦୁର୍ଘଟଣା ପରେ ଚେତିଲା ପରିବହନ ବିଭାଗ। ଆଜିଠୁ ହେବ କଡ଼ାକଡ଼ି ଯାଞ୍ଚ। ମାଲବାହୀ ଯାନ ଯାତ୍ରୀ ପରିବହନ କଲେ ରଦ୍ଦ ହେବ ପଞ୍ଜୀକରଣ। ପାଟନା କଙ୍କାଳବୁହା ଘଟଣା, ମୁଖ୍ୟମନ୍ତ୍ରୀଙ୍କ ଆରଡିସି ତଦନ୍ତ ନିର୍ଦ୍ଦେଶ। ଅଧିକାରୀଙ୍କୁ ସମ୍ବେଦନଶୀଳ ହେବାକୁ ପରାମର୍ଶ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପରେ ଜିଲ୍ଲା ପ୍ରଶାସନର ପଦକ୍ଷେପ। ରେଡକ୍ରସ ପାଣ୍ଠିରୁ ଆର୍ଥିକ ସହାୟତା ସହ ଜିତୁ ମୁଣ୍ଡାଙ୍କୁ ଦିଆଗଲା ସୁଧ ସହ ବ୍ୟାଙ୍କ ଜମା ଟଙ୍କା। ସବୁ ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ାର ତାତି। 45.5 ଡିଗ୍ରୀ ସହିତ ପାଲଟିଲା ସବୁଠୁ ଉତ୍ତପ୍ତ ସହର। ପଶ୍ଚିମରେ ନିଆଁ ବର୍ଷା। ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବ ହିଟ୍ୱେଭ୍ ସେଣ୍ଟର। ପ୍ରଥମ ପର୍ଯ୍ୟାୟରେ ଅଧିକ ତାତି ଅନୁଭୂତ ହେଉଥିବା ଜିଲ୍ଲାରେ ହେବ ପ୍ରତିଷ୍ଠା। ଖୁବ୍ ଶୀଘ୍ର ଆସିବ ନୂଆ ପୁନର୍ବାସ ଓ ଥଇଥାନ ନୀତି। ରାଜସ୍ୱ ଏବଂ ପରିଚାଳନା ବିଭାଗ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ରାଜସ୍ୱ ମନ୍ତ୍ରୀ କହିଲେ, ଖଣି ଖନନ ଏବଂ ଶିଳ୍ପ ପାଇଁ ସାଧାରଣ ଲୋକଙ୍କ ଜୀବନକୁ ବିପଦରେ ପକାଯିବ ନାହିଁ।